ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। କରୋନା।
ପାରାଦୀପ ବନ୍ଦର ମୁଖ୍ୟ ଫାଟକ ପାଖରେ ଖୋଲିଲା ହାତଧୁଆ କେନ୍ଦ୍ର। ଆଜି ପୂର୍ବ ଉପକୂଳ ସୁରକ୍ଷା ପରିଷଦ ତରଫରୁ ପାରାଦୀପ ଅଠରବାଙ୍କିଠାରେ ଥିବା ବନ୍ଦର ମୁଖ୍ୟ ଫାଟକ ପାଖରେ ଏକ ହାତଧୁଆ କେନ୍ଦ୍ର ଖୋଲାଯାଇଛି। କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପାରାଦୀପ ମ୍ୟୁନିସିପାଲିଟିର ସହଯୋଗରେ ଏହି କେନ୍ଦ୍ର ଖୋଲାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରୁ ପଣ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍ ସବୁ ଏହି ଫାଟକ ଦେଇ ପ୍ରବେଶ କରିଥାନ୍ତି। ଏହି ଟ୍ରକ୍ ନେଇ ଆସୁଥିବା ଡ୍ରାଇଭର ଓ ହେଲ୍ପରମାନଙ୍କ ଦ୍ୱାରା ସଂକ୍ରମଣ ନ ହେବା ପାଇଁ ପୂର୍ବ ଉପକୂଳ ସୁରକ୍ଷା ପରିଷଦ ଓ ପାରାଦୀପ ମ୍ୟୁନିସିପାଲିଟିର ସହଯୋଗରେ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୁରକ୍ଷା ପରିଷଦ ସଭାପତି ଶ୍ରୀ ଅମରେଶ ମଣ୍ଡଳ, ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ ମହାନ୍ତିଙ୍କ ସମେତ ବନ୍ଦର ଆସିଷ୍ଟାଣ୍ଟ ଟ୍ରାଫିକ୍ ମ୍ୟାନେଜର ଶ୍ରୀଯୁକ୍ତ ସିମନ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ସଚେତନତା କରାଇଛନ୍ତି। Bureau report, Trisakha news.
Corona ମହାମାରୀ ମୁକାବିଲା କରିବା ପାଇଁ ଆମେ ପୂର୍ବ ଉପକୂଳ ସୁରକ୍ଷା ପରିଷଦ ତରଫରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯଥା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମରେ ଆମେ ଏମିତି ହାତ ଧୁଆ କେନ୍ଦ୍ର ଖୋଲିଛୁ ଏବଂ ଏ ହାତ ଧୁଆ କେନ୍ଦ୍ର ଖୋଲିବା ସହ ଲୋକଙ୍କୁ ସଚେତନ କରାଉଛୁ। ବାହାରୁ ଆସିଲେ ସେମାନେ ମାସ୍କ ପିନ୍ଧନ୍ତୁ, ଖାଇବା ପୂର୍ବରୁ ବାରମ୍ବାର ହାତ ଧୁଅନ୍ତୁ, କୌଣସି ଅତି ଆବଶ୍ୟକ କାମ ପଡ଼ିଲେ ଘରୁ ବାହାରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, କୌଣସି ଜାଗାରେ ଭିଡ଼ ଗହଳି କରନ୍ତୁ ନାହିଁ। ଏହିପରି ଆମେ ସଚେତନତା ବାର୍ତ୍ତା ସମାଜକୁ ଦେବା ପାଇଁ ଚେଷ୍ଟା କରୁଛୁ। ଆଜି ପୂର୍ବ ଉପକୂଳ ସୁରକ୍ଷା ପରିଷଦ ତରଫରୁ ପାରାଦୀପର ମେନ୍ ଗେଟ୍ ସମ୍ମୁଖରେ ଆମେ ଆଜି ଏକ ହାତଧୁଆ କେନ୍ଦ୍ର ଖୋଲିଛୁ। ସେଠାରେ ଯେଉଁ ଡ୍ରାଇଭର ଭାଇମାନେ ଟିକେଟ୍ କାଟିବା ପାଇଁ ଆସୁଛନ୍ତି, ସେମାନଙ୍କୁ ସଚେତନ ମଧ୍ୟ ଆମେ କରୁଛୁ। ସେମାନଙ୍କୁ କହୁଛୁ, ଏଠାରେ ଆପଣ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, କେହି ଏଠାରେ ମେଳି କରି ତାସ ଖେଳନ୍ତୁ ନାହିଁ, କେହି ଖଟି କରନ୍ତୁ ନାହିଁ, ସାମାଜିକ ଦୂରତା ରକ୍ଷା କରନ୍ତୁ।
ଆଜି ପୂର୍ବ ଉପକୂଳ ସୁରକ୍ଷା ପରିଷଦ ତରଫରୁ ଅଠରବାଙ୍କି ମେନ୍ ଗେଟ୍ ଠାରେ ଏକ ହାତ ଧୁଆ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆଉ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଏଠି ଲିକ୍ୱିଡ଼, ସାବୁନ, ପାଣିର ବ୍ୟବସ୍ଥା ପୂର୍ବ ଉପକୂଳ ଓଡ଼ିଶାର ସଭ୍ୟ କର୍ମକର୍ତ୍ତାମାନେ ଆଜି କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଆଉ ସ୍ୱାଗତ।